ଜନ୍ମଦିନଟା?
ଜୁନେଇ।
ହଁ।
ଜୁନେଇ।
ତା ଜନ୍ମଦିନ ଜୁନେଇ।
ହେ ପ୍ରଭୁ, ସବୁ ସେଇ ବାହାଘରକୁ ଅନେଇଥାଅ, ଝୁଣ୍ଟିବ ସବୁ, ପୁରା ଅନ୍ଧାର ହେଇଛି।
ଆସିବାକୁ ଲୋକ ଡରୁଥିଲେ।
ହଁ, ସତ କଥା, ଏଠି ତ ଲୋକ ହିଁ ଆସିବାକୁ ଡରୁଥିଲେ, କିନ୍ତୁ ଅବିକା ମାନେ ମୁଁ ବସ୍ ବ୍ଲଗ୍ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଛୋଟ ବ୍ଲଗ୍କୁ, କାହିଁକିନା ସବୁ ଫ୍ୟାମିଲି ଆମର ଗୋଟେ ଜାଗାରେ। ବାହାଘର ତ ଏବେ ଏବେ ସରିଲା, ସବୁ ଆସ୍ତେ ଆସ୍ତେ ଯାଇଛନ୍ତି ଆଉ ଜଣଙ୍କ ଘରକୁ, ମାନେ ଗୋଟେ ଭାଉଜଙ୍କ ଘରକୁ, ଭାଇ ବାହାଘରକୁ। ତ ଆଉ ଗୋଟେ ଦୁଃଖ କଥା ହେଲା, ଆଜି ହିଁ ଲାଷ୍ଟ ବ୍ଲଗ୍, କାହିଁକିନା ଏଠିକାର ଫ୍ୟାମିଲି ବ୍ଲଗ୍ ଏଠି ସରିଯିବ, କାହିଁକିନା ବାହାଘର ଫାହାଘର ସବୁ ସରିଲା, ଆମର ବି ବିଦାୟ ହେବ। ଆମର ଅଲରେଡ଼ି ଆମେ ତ ଘରକୁ ଯାଉଛୁ ଡେଲି ରାତି ହେଲେ, ଆଜି ବି ସେମିତି ଯିବୁ, କିନ୍ତୁ ଆଜିଠୁ ଆଉ ଆସିବାନି। ତ ଏଇଟା ଚାଲିଛି ଯେମିତି ଚାଲିବା କଥା। ଅବିକା ବର୍ତ୍ତମାନ ମୁଁ ଏଇଟା ଅନ୍ଧାରରେ ଆଉଛି, ଆମର ପୁଅ ଗୋଟେ ମୋତେ ଭୂତ ହେଇକି ଡରଉଛି। ଏଇ ଆଇଲାଣି ଏଇ, ମୁଁ କହୁଛି କିଏ ବୋଲି, ମୁଁ ଛାନିଆ ହେଇଗଲି। ତୁ ବୁଝିଲୁ, ଏଇ ତମ ଘରକୁ ଆଇଥିଲୁ, ତୁ ମୋବାଇଲ କରୁଛୁ।
ଭୂତ।
ହଉ, ଭୂତ, ତୁ ଭୂତ।
ଭୂତ, ମୁଁ ଭୂତ।
ହଁ, ସେ ଲୋକ ସବୁ ହାଇ ଗ୍ୟାସ୍ କରିସାରିଲେଣି।
ଗାଡ଼ି, ସାଇକେଲ, ଗାଡ଼ି, କେତେ ଗାଡ଼ି ଦେଖ।
ହଁ।
ମୋ ଗାଡ଼ି ଚଲେଇବି।
ଓକେ, ସବୁ ଆମର ଏଠି बच्चे लोग सब खड़े हैं।
ହାଇ।
आदमी लोग सब बैठे हैं। କଣ ହଉଛି ଆଜି?
ସୁନିତା ଭାଉଜ।
ଭାଉଜ, ଆଜି ରୋଷେଇ କଣ?
ସୁନିତା, ଏ ଭିତରକୁ ଆସ ଦିଟା ଯାକ।
ଆଜି ରୋଷେଇ କଣ?
ଏ ଭାଉଜ କହିବେ ଯା ଦିଟା ଯାକ। ଆସେ।
ହଁ।
ଏ ସୁନିତା।
ଆଉ ତାହେଲେ?
ଆବେ ଆସୁନୁ।
ଆଉ କଣ?
ଯା ଦି ଜଣ ଯାକ କୁହ।
ଆଜି ସାଧା ଆଇଟମ ସବୁ, ଆଜି ଗୁରୁବାର ନା।
ଗରମରେ ସେଠି କରୁଥିଲେ ସେତେ।
ମାନେ ସେ ମୁଣ୍ଡରେ ରୋଷେଇ କରି କରି ଆଉ ପାରିଲନି, ଲାଷ୍ଟକୁ ଏଠିକି ଆଇଲ, ସବୁ ରୋଷେଇ କରି ଲାଗିଲ। ଏଠି ଚୁଲିରେ ରୁଟି ହଉଛି, ଏଠି ଗ୍ୟାସରେ ତରକାରୀ ଛତୁ ପନିର ହଉଛି। ଗୋଟେ ଜଣଙ୍କର ବାହାଘର ହଉନି ଯେ ଏଠି ସମସ୍ତ ଫ୍ୟାମିଲି ମିଶି ସବୁ ଜାଗାରେ ରୋଷେଇ କରି ଫିଷ୍ଟ କରିକିନି ଚଲେଇଛନ୍ତି ଯାତ୍ରା କରିପାରୁଛନ୍ତି। ଖାଲି ଆମର ରହିଲା, ଆମର ଯଦି ରବିବାର ଦିନ ଯିବେ, ଆମର ବି ସେପଟେ ଗୋଟେ ହେଇଯିବ। ରୋଷେଇ କରୁଥାଅ, ଆମେ ଯାଉଛୁ ଭୂତ ଦେଖିବାକୁ। ହେଲା, ଯଦି ଭୂତ ଦେଖା ହେଲା ତ ତାହେଲେ ଭଲ କଥା, ତାକୁ ବି ସାଙ୍ଗରେ ନେଇ ଆସିବ।
ଭୂତାଟି ଖାଇବା ପରେ ରୁଟି।
ଏଠି ସବୁ ଆମର ଭଉଣୀ, ଆମ ଭାଇ ସବୁ ଏଠି ବସିଛନ୍ତି। ଆଉ ଟିକେ ଆମେ ଯାଉଛୁ ମନ୍ଦିରକୁ, ପାଖାପାଖି 1 କିଲୋମିଟର ପାଖାପାଖି ହେବ। ଆମେ ଭାଇର ମୋର ଯାଉଛୁ ମନ୍ଦିର, ବୁଲିକି ଆସିବା। ଆଉ ଏସବୁ ଯେଉଁ ଦେଖୁଛ, ବହୁତ ଜଙ୍ଗଲ ଏରିଆଟା କିନ୍ତୁ ଅଛି, ଅବଶ୍ୟ ଜଣା ଯାଉନି କ୍ୟାମେରାରେ। ଚାଲି ଚାଲି ଗୋଟେ ଯିବା ନା, ଆଉ ଗୋଟେ ଏନ୍ଜୟ କେମିତି କରିବା। ଚାଲି ଚାଲି ଆସି ଆମେ ପହଞ୍ଚିଗଲୁ ଗୋଟେ ମନ୍ଦିରରେ, ମାଆଙ୍କର ମନ୍ଦିର, ମା ବେଲ ବଣିଆଣୀ ମନ୍ଦିର। ଏଠି ବହୁତ କିଛି ସୁଟିଂ ଫୁଟିଂ ବି ହୁଏ ଏ ଜାଗାରେ। ସାମ୍ନାରେ ମାଆଙ୍କ ମନ୍ଦିର, ଏପଟ ସାଇଡ଼ଟା ଶନିଦେବଙ୍କର ମନ୍ଦିର। ବହୁତ ମନ୍ଦିର ଏଠି। ଯଜ୍ଞ ତ 3 ମାସ ତଳକୁ ସରିଲା, 3 ମାସ ତଳକୁ ଯଜ୍ଞ ସରିଯାଇଥାଏ। ବହୁତ ବଢ଼ିଆ ସୁନ୍ଦର। ଏବେ ବନ୍ଦ ହେଇଗଲାଣି ଅବଶ୍ୟ, ଆଉ ଯାଇ ହେବନି ଭିତରକୁ। ମୁଁ ଏବେ ଯେଉଁ ରାସ୍ତାରେ ଆମେ ଦୁଇ ଭାଇ ଯାଉଛୁ, ଇଏ ପୁରା ଟୋଟାଲି ଜଙ୍ଗଲ ଥିଲା। ଏବେ ଏବେ ମାନେ ଡେଭଲପ୍ ହେଇକି ପୁରା ରୋଡ଼ ତିଆରି ହେଇଗଲାଣି, ଆହୁରି କାମ ଚାଲିଛି। ଏ ପୁରା ଜଙ୍ଗଲ ଥିଲା, ଆମେ ବି ଯେଉଁ ଯାଉଛୁ ଏଇଟା ପୁରା ବଣ ଥିଲା, କିନ୍ତୁ ଏତେ ରାସ୍ତା ଚଉଡ଼ା ହେଇଯାଇଛି, ମାନେ ଅଲଗା ପ୍ରକାର ଦେଖାଯାଉଛି। କେଉଁ ପଟେ? ଏଇପଟେ ପୁରା କେମିତି ଦେଖାଯାଉଛି, ଦେଖିକି ଯା ପଡ଼ିବୁ। ଏଇ ଭାଇରେ ଭାଇରେ, ଏଇ ଦେଖ କେଡ଼ି ଟିକେ ଆମର ବିଲେଇ ଛୁଆ। ଓଇ ବାବାରେ, କେମିତି ଦେଖାଯାଉଛି ଦେଖିଲୁ କଳା। ପ୍ରଭୁଙ୍କ ମନ୍ଦିର, ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ମହାଦେବ, ହର ହର ମହାଦେବ। ରାତିରେ ପ୍ରଭୁଙ୍କ ପାଖରେ ଦର୍ଶନ ଟିକେ କରିଦେଲୁ। ସେମିତି ପ୍ରଭୁ ତ ଯେତେବେଳେ ଯେଉଁଠି ଚାହିଁବ ସେଇଠି ଡାକିପାରିବ। ପ୍ରଭୁ ଆମର ଏମିତିଆ। କଳା କିଚିମିଚି ଦୁଇଟା ହେଇଛନ୍ତି ରେ, ଭୟାନକ ଦେଖାଯାଉଛନ୍ତି। ଆଙ୍କୁ ବି ନେବ ହରର କରିବା ପାଇଁ। ପ୍ରଭୁଙ୍କ ତ ଦର୍ଶନ ସରିଲା, ମୁଁ ଦର୍ଶନ କରିନି, ଦର୍ଶନ କରିଦିଏ। ସବୁ ଯେତିକ ବାଲି ପଡ଼ୁଛି, ଆହୁରି ଟାଇଲ୍ ପଡ଼ିବ ବୋଲି କାମ ହେଉଛି ନା?
ହଁ, ଆଉ ସେଇଟା ରନ୍ଧାଶାଳା।
ଏଇଟା ରନ୍ଧାଶାଳ ଆଉ ରୋଷେଇ ପାଇଁ। ଆଉ ଏ ତ ବଢ଼ିଆ, କେତେ ସୁନ୍ଦର ଲାଗୁଛି କହିଲୁ।
ହୁଁ, ବଢିଆ ହେଲାଣି।
ଜାଗା। ଇଏ ମାନେ ଏ ଗାଁ ଦିନ ଥିଲା, କ'ଣ ଥିଲା ଅବିକା?
ହଁ, ବହୁତ ଚେଞ୍ଜ।
ବହୁତ ଚେଞ୍ଜ, ମାନେ କିଛି ବର୍ଷ ଭିତରେ ବହୁତ ଚେଞ୍ଜ।
ମାନେ ଏଠି ଆସିବାକୁ ଲୋକ ଡରୁଥିଲେ।
ହଁ, ସତ କଥା, ଏଠି ତ ଲୋକ ହିଁ ଆସିବାକୁ ଡରୁଥିଲେ, କିନ୍ତୁ ଅବିକା ମାନେ ଏତେ ସୁନ୍ଦର। ଆଉ ଅବିକା ଯୋଉ ଭଳିଆ କାମ ଚାଲିଛି, ଆଉ ବର୍ଷ ଭିତରେ ବୋଧେ ମୁଁ ଭାବୁଛି ବହୁତ କିଛି ଚେଞ୍ଜ ହେଇଯିବ।
ବହୁତ କିଛି ଡେଭଲପ ବହୁତ।
ଆଉ ସୁନ୍ଦର ବି ଏଠି, ମାନେ ବାହାଘର ଫାହାଘର କରିବା ପାଇଁ ଆହୁରି ସୁନ୍ଦର।
ମଣ୍ଡପ ଅଛି ଆଉ ଏପଟେ।
ମଣ୍ଡପ ପାଇଁ ଆହୁରି ଆହୁରି ଭଲ ଲାଗିବ, କାହିଁକିନା ଏଇଟା ଫାଙ୍କା ଏରିଆଟା।
ଏଇ ଯୋଉ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ବି ମାନେ ବାହାଘର
ହଁ ବା, ଏଇ ଅନ୍ଧାର ଦେଖିକି। ଓଇ ପ୍ରଭୁ। ହଁ, ଆମର ସବୁ କାମ ସରିଲା, ବୁଲାବୁଲି ସରିଲା, ଫ୍ୟାମିଲି ମାନଙ୍କ ପାଖରେ ଅବିକା ଘରକୁ ଏଣ୍ଟ୍ରି କୁ ଖାଇବା। ଆମର ଖାଇବା ସବୁ ରେଡି ହେଇଗଲାଣି। ଦିଅରେ ଖାଇବା, ମତେ ଖାଲି ପନିର ଦବୁ। ସବୁ ଆମର ଖାଇବାକୁ ବସିଗଲେଣି।
ଆମର ସେଠି ସବୁ ଜେଣ୍ଟସ୍ ଦଳ ଖାଉଛନ୍ତି, ଏଠି ସବୁ ଲେଡିଜ୍ ଦଳ ବସିଛନ୍ତି। ସାଙ୍ଗେ ସାଙ୍ଗେ ଶୋଇଥିଲ ବା, ଉଠିଗଲ କଣ ପାଇଁ? ସିଏ ଯଦି ଏଇ ନିଲୁ ଯଦି ଶୋଇପଡ଼ିବ, ତୁ କଣ କରିବୁ?
ମୁଁ କେରେଲେ ବାନ୍ଧିକି ନେଇଯିବି ତାକୁ, ଆଗରେ ବସେଇକି। ଦୌର ବାଇ କହି କହି ମଧୁବନ ନେଇ ପଳେଇବି।
କେରିଏଲରେ ବନ୍ଧା ହବ ତମେ? ଆଁ?
ଏଇ ଲୋକଟାକୁ ବସେଇକି ନେବି।
କାହିଁକି?
ଯେ ଗାଡିରେ ବସିକି ସାଇକେଲ ଟାୟାର ଭାଙ୍ଗିଯିବ, ନହେଲେ ମୁଁ ପଡିଯିବି। ହଁ, ଗୋଟେ ଯାଇଥିଲା ମେଡିକାଲ, ଅଟୋକୁ ମାଇଲେ, ଅଟୋ ଏତିକି ସାଇଜ ଅଛି, ତୁ ତ ଏଡେ ମୋଟା, ତୁ ଯିବୁ କେନ୍ତା ଭିତରେ? ଏ ତ ପଶି ପଶି ଗଲା, ସେ ଅଟୋ ଘୁଚିଗଲା।
ଏ ପ୍ରଭୁ!
ହଁ, ଆଉ ଗୋଟେ ତ ନାନା ଘରକୁ ଯାଇଥିଲି, ସେ ଗାଡି ନୁହଁ, ଖାଲି ଏମିତି ଏମିତି ହଉଛି, ମୁଁ ଏମିତି ଏମିତି ହଉଛି, ସେ ଏମିତି ଏମିତି ହଉଛି।
ମାନେ ଡାହାଣ ପଟ ଏପଟେ ହେଲେ ବାଁ ପଟ ଏପଟେ।
ସେପଟେ।
ଆଉ ଛାଡି ଯିବୁନି, ଆଉ କଣ ରହିବୁ? ଏଇଟା ହଉଛି ସବୁଠୁ ବଢିଆ। ଆସିଲ, ଖାଇଲ, ପିଇଲ, ହସ ଖୁସି ହେଲା, 2 ଘଣ୍ଟା ଏନ୍ଜୟ ହେଲା, ଚାଲିଲ। ଯାଉଛ ତ?
ଖାଇ ପିଇକି ତାଙ୍କର ସାରିକି ଯାଉଛୁ।
ସେ ପୁଣି ରାତି 11ଟା ହେଲେଣି।
ରାତି 11ଟା, ପୁଣି ଚାଲିକି ଯିବୁ ଏବେ ମଧୁବନ।
ମୁଁ ଭୁବନେଶ୍ୱର ଚାଲି ଯାଉଛି।
ହଉ।
ଦେଖନ୍ତୁ ଆମର।
ଚାଲ ଚାଲ ଚାଲ, ସବୁ ମୁଁ ଗାଡି ବାହାର କରିବି ଫାଙ୍କା ହେଲେ। ସବୁ ଅନ୍ଧାରରେ କିଏ କୁଆଡେ ଜଣା ପଡୁନାହାନ୍ତି। ସବୁ ଚାଲିଲେ ଦେଖିକିରେ ଝୁଣ୍ଟିବ ସବୁ, ପୁରା ଅନ୍ଧାର ହେଇଛି। ଫାଇନାଲି ଆମର ସବୁ ଶେଷ ସଇଲା। ଆଜି ବ୍ଲଗ ଆମର ଏଇଠିକି ଏଣ୍ଡ। ହେ ପ୍ରଭୁ, ସବୁ ସେଇ ବାହାଘରକୁ ଅନେଇଥାଅ। ହଁ, ମୁଁ ଚାଲିଲି ଅବିକା, ଗାଡି ନେଇକି ଆସେ। ହାଏ ଗୁଗୁଲି, ହାଏ। ଡେଟ୍ କହିଦେଲୁ।
ଜନ୍ମଦିନଟା?
ଜୁନେଇ।
ତା ଜନ୍ମଦିନ ଜୁନେଇ।
ବଡ ବାପାକୁ ଡାକିବୁ ନା ରଞ୍ଜନ ପିସା ଡାକିବୁ?
କାଲି କହିବ ଯାବେ।
ବଡ ବାପା ଆସିବେ, ରଞ୍ଜନ ପିସା ଆସିବେନି? ଆଉ ଚିନି ରିନା ନା ବିଦା କରିଦବା।
ରିନା ଆସିବେ ନା ଚିନା ଆସିବେ?
ନା ବଡ ବୋଉ?
ଚିନା ଆସିବ କଣ? ଚିନା ଆସିବ।
ଆସିବେନି ଭଲ।
ଏଇ ସେ ସବୁ ଅନେଇଛନ୍ତି ଲୋକମାନେ,
ଆସିବେନି ତମ ଘରକୁ ଆଉ।
ଖରା ହେଲେ ଦେଖିକି ଯାଅ।
ହଁ, ଦେଖିକି ଯିବା। ଆମର ତ ଏଇ ବ୍ଲଗ ଆଜିଠୁ ଶେଷ, ଏଇଟା ଆଉ ଶେଷ। ହଁ, ରବିବାର ସବୁ ଥିଲେ ଯିବା, ଆଉ କଣ।
ଏଇ ରବିବାର।
ହଁ।
ହଁ, ସବୁ।
ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛୁ। ଆମର ତ ଏଇଠି ଫ୍ୟାମିଲି ଏଣ୍ଡ, ବାହାଘର ଏଣ୍ଡ, ସବୁ ଏଣ୍ଡ। ଏଇଟା ଆମର ଲାଷ୍ଟ ବ୍ଲଗ ଥିଲା। ପୁଣି ଆଗାମୀ ବ୍ଲଗ ପୁରା ଅଲଗା ପ୍ରକାର ଯେମିତି କରିବାକୁ ଚେଷ୍ଟା କରିବା।